ନିଜ ସ୍ତ୍ରୀକୁ ନିର୍ମମ ହତ୍ୟା କରି ଫେରାର ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ନିଜ ସ୍ୱାମୀ ସାଜିଲା ଶୈତାନ। ଅତ୍ୟଧିକ ମଦ ନିଶାରେ ସବୁବେଳେ ନିର୍ଯାତନା ଦେଉଥିଲା ଏହି ସ୍ୱାମୀ ଜଣକ। ଭାବିଥିଲା ହତ୍ୟା କରି ଶବଟିକୁ ପୋତି ଦେଇ ଏହି ପାପର ସମସ୍ତ ପ୍ରମାଣ ନଷ୍ଟ କରିଦେବାକୁ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ ଥାନା ଗୋଳାଗାଡ଼ିଆ ଗ୍ରାମରେ। ଆଜକୁ 18 ବର୍ଷ ପୂର୍ବେ ଅନାଦି ଚାମ୍ପିଆ ତାଳଚେର ସହରର ଶିଲା ଚାମ୍ପିଆକୁ ରୀତିନୀତି ଅନୁସାରେ ବିବାହ କରିଥିଲା। ମିଳିଥିବା ସୂଚନା ଅନୁଯାୟୀ ଅନାଦି ଚାମ୍ପିଆ ଅଧିକାଂଶ ଦିନ ମଦ୍ୟପାନ କରି ନିର୍ଯାତନା ଦେଇ ଆସୁଥିଲା। କିନ୍ତୁ ଗତ 14 ତାରିଖ ଦିନ ରାତ୍ର ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଉପୁଜିଥିଲା। ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀକୁ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଥିଲା। ତା ପରଦିନ ଏହି କଥା ପ୍ରକଟ ହେବା ପରେ ତାର ତିନି ସନ୍ତାନକୁ ଧରି କୁଆଡ଼େ ଫେରାର ହୋଇଯାଇଥିଲା। ଖବର ପାଇ ମହାବିରୋଡ ପୋଲିସ ପୋତିବା ସମୟରେ ଶବଟିକୁ ଉଦ୍ଧାର କରିଥିଲା। କିଛିଦିନ ପରେ ଏକ ଲକ୍ଷ୍ମୀ ବସରେ ଫେରାର ହେଉଥିବା ବେଳେ ଖବର ପାଇ ଅନାଦି ଚାମ୍ପିଆକୁ ମହାବିରୋଡ ପୋଲିସ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।